ଆଜି ଓପିଜିସି ଆସପଣ୍ଡ ଆଜି ସକାଳେ ଭାଙ୍ଗି ଯାଇଛି। ପାଖାପାଖି ଆପଣମାନେ ଦେଖିପାରିବେ, ପଛପଟେ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ, ପାଖାପାଖି ଶହ ଶହ ଏକର ଜମି ନଷ୍ଟ ହେଇଗଲାଣି ଆସ ପାଣି ପଶିକି ଓ ଆସ ପଶିକି। ତ ବର୍ତ୍ତମାନ ଗ୍ରାମବାସୀ ଏତେ ଭୟଭୀତ ଅଛନ୍ତି ଯେ ସବୁ ସାମାନ ପତ୍ର, ଆସବାବପତ୍ର ଘରୁ ନେଇକି ସେମାନେ ବର୍ତ୍ତମାନ ହିଡ଼ ଉପରକୁ ପଳେଇ ଆସିଛନ୍ତି, କାହିଁକିନା ଘର ଭିତରକୁ ସାପ ଗୁଡ଼ାକ ପଶି ଯାଉଛନ୍ତି। ତାପରେ ପାଣି ପଶିଲାଣି, କିଏ କାହା ଛୁଆକୁ ବଞ୍ଚେଇବ, କିଏ କାହା ଗାଈ ଗୋରୁ ବଞ୍ଚେଇବ, ଏମିତି। ତ ଗ୍ରାମବାସୀ ମା ଭଉଣୀମାନେ, ମହିଳାମାନେ ଅଛନ୍ତି, ତାଙ୍କଠୁ ଆମେ ଜାଣି ବୁଝିବା ଯେ କେତେବେଳେ ଘଟଣା ହେଲା, କେମିତି କ'ଣ ହେଇଛି।
8:30 ବଜେ ଏ ଘଟଣାଟା ହେଇଛି।
ବେଲେ ଆପଣମାନେ କେତେବେଳେ?
ଆମର ଦେଖବାରଟା 8:30 ବଜେ ହେଇଛି।
7 ବଜେ ଆମର ଦେଖବାର।
ତ କେତେବେଳେ ଆପଣମାନେ କେତେବେଳେ ଜାଣିଲେ ଘଟଣାଟି?
ମାନେ ଜାନବାରଟା ଏଇଟା ତ ଆଦେ ଯେନ୍ଟାକି ଯେ ମାନେ ସେ ତରା ଆଡ଼େ ଥିଲେ, କାମ ବୁତା କରୁଥିଲେ, ସେମାନେ କହୁଛନ୍ 7 ବଜୁ। ଆମେ ଯେତେବେଲେ ଜାନବାରଟା ହଉଛେ 8:30। କାହିଁକି ଆମେ ନିଜ ନିଜର ଘର ମାନକେ କିଏ ଗାଧି ବୁଡ଼ି କରି ପୂଜା ପାଠ କରୁଥିଲା, ତ କିଏ ଛୁଆ ପିଲାକେ ଚାହା ପାନି ବନାବା ଲାଗି ରେଡ଼ି ଥିଲା। କିନ୍ତୁ ସେଠି ଭାଙ୍ଗିଗଲା ବଲବାର୍କେ ହୋହାକାର ହେଇକରି ଗଲୁ ବେଲେ, ଆମେ ଗାଁ ସେ ମୁଡ଼କେ ଗଲୁ ବେଲେ ସେନୁ ଦିଶଲା ଯେ ମାନେ ସେ ଏକ ସେକେଣ୍ଡ ଏକ ସେକେଣ୍ଡରେ ମାନେ ଗୋଟେ ଗୋଟେ ଏରିଆ ଧସକାଲା ସେ ଜାଗାଟା। ଯେତେବେଲେ ସେ ଆସପନଟା ଗୋଟେ ଗୋଟେ ମାନେ ଏକ ସେକେଣ୍ଡରେ ଏକ ସେକେଣ୍ଡରେ ଦୂର ଦୂର ଧସକେଇ ବସଲା, ଏତେ ଦୌଡ଼ି କୁଦି କରି ଆସିକରି ଆମର ଗାଁରେ ଛୁଆମାନଙ୍କୁ ସବୁକୁ କୁଦା ନର୍ଦା ହେଇକରି ସବେ ନିଜ ନିଜର ଛୁଆ ଖୋଜି କରି ଆମେ ନିଜେ କେନ୍ତି ଗଲେ ବଞ୍ଚିମା ବୋଲିକରି ବିଚାର କଲୁ। ବିଚାର କଲା ପରେ ଏତକ ଆମେ ଯେତେବେଲେ ଆସପନ୍କେ ଧ୍ୟାଇଲୁ, ଆସପନ୍ରେ ଆମେ ଚଢ଼ିଯିମା ବେଲେ ଆମେ କିଛି ଛୁଆ ପିଲାକେ ବଞ୍ଚେଇ ପାର୍ମା, ହେନ୍ତେ ତ ଆମର୍ ଜାଗାଟା ପାଏନ୍ ଭରିଯିବା ବୋଲିକରି ଆମେ ଭାବଲୁ। ଆଉ ସବୁ ଛୁଆ ପିଲାନୁ ଧରିକରି ଆମର୍ ଯାହା ଅଛନ୍ ଛୋଟ ଛୁଆନୁ ସବକେ, ଆମର୍ ବୁଢ଼ା ବୁଢ଼ୀନୁ ଖଟ୍ ପିଣ୍ଡା ଧରିକରି ଆଜ୍ ଭୁଇକରି ସବୁ ସମସ୍ତଙ୍କୁ କାଣି କୁଣା ଲୋକମାନଙ୍କୁ ବି ଆମେ ମହାତରସରେ ଉପରକେ ଚଢ଼େଇକରି ଆଇଛୁ। ଆଚ୍ଛା, ଆମର୍ ଜମିବାରି ସବୁ ଆଦେ ପାନି ଖାପିଦେଲା ଆର୍ ଆସ୍ରେ ଖାପିଦେଲା, ଆଉ ଯାହା ବି ଧାନ ଚାଉଳ ଥିଲା ବି ଖାପିଦେଲାନ। ଆଉ ଯେନ୍ ବନ୍ଧରେ ମାଛ ଛାଡ଼ିଥିଲୁ ଆମେ 20,000 ବୋଲିକରି ଜାଣୁଛୁ, କିନ୍ତୁ ଆମର୍ ପିଲାମାନେ ତ ଯେନ୍ ଭାଙ୍ଗି ସେ ଦେଖି ଯାଇଛନ୍। ଆମେ 20,000 ମାଛ ଛାଡ଼ିଥିଲୁ ବୋଲିକରି ଆଜ୍ ଆସ୍ମ ଆମର୍ ବନ୍ଧରେ ବୋଲିକରି ଝୁରି ଛାଡ଼ବାର୍ ଯୋଗ ଲାଗି ଏଖେନ୍ ତ ଆସ୍ ପାନି ଢୁକିଗଲା, ସେ ଝୁରି ବିଲ୍ ସବୁ ନଷ୍ଟ ହେଇଯିବେ। ଏଖେନ୍ ତ ଆମର୍ ଚାଷ ଜମି ସବୁ ଆସ୍ପନ୍ ପାଏନ୍, ପାଉଁଶ ପାଏନ୍ ଖାପିଦେଲା। ଆଉ ଚାଷବାସ ବି ଆଉ ହଏନି, ନୌକରି ତ କାହାରି ଲାଗିନି, ନୌକରି ବିଲ୍ ହଏନି, ଆଉ ନୌକରି ନି ବିଲ୍ ଦେଇ ଆମ ସଦାପାଲି ଗ୍ରାମକେ। ଆଉ ମହା ଅସୁବିଧାରେ ଆମେ ଏଖେନ୍ ଯାହା ବିଲ୍ ଧାନ ଧୁନି ଥିଲା, ଧାନ ବିଲ୍ ବୁଡ଼ିଗଲା। ଆଉ ସେଥିର୍ଲାଗି ଏଖେନ୍ ଆମେ କେନ୍ତା ବଞ୍ଚିମୁ ଖାଇମୁଟା ଓପିଜିସି ଆଜ୍ ତକ୍ ତ ଆମକୁ ଦେଖେଇ ନୁହେଁ, ଏତେ ବେଲ୍ ହେଇଗଲାନ କି ପାସ୍କେ ବି ନୁହେଁ ଆସେ, କାଣା କଲେ କେନ୍ତା କଲେ ବୋଲିକରି ବି ନି କହେବା।
ଆପଣମାନେ ଦେଖିପାରୁଥିବେ, ଆମେ ଇବ୍ ଥର୍ମାଲ ଅନ୍ତର୍ଗତ ଆସିକିରି ଅଛୁ ଏଛେନ୍ ଆମର ସର୍ଦ୍ଧାପାଲି ଗାଁ ପାଖେ। ଓପିଜିସି ଆସପଣ୍ଡ ଆଜି ସକାଳେ କାଣା ହେଇଛେ, ଭାଙ୍ଗି ଯାଇଛେ। ବହୁତ ମାନେ କରାଳ ଦୃଶ୍ୟ ହେଇଛେ ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏତେ ଭୟାନକ ପରିସ୍ଥିତି ହେଇଛେ ଯେ ମାନେ କହିବାର୍ ଲାଗି ଗଲେ 40 ଫୁଟ ପାଖାପାଖି ଲମ୍ବା ବିଶିଷ୍ଟ ହେବା ଆସପଣ୍ଡ ପୁରା ଭାଙ୍ଗି ଯାଇଛି। ଆଉ ପାଣି ଆଉ ତାର ସାଙ୍ଗେ ଆସ୍ ଦୁଇଟା ଯାକ ମିଶିକରି ଚାଷ ଜମି ଶହ ଶହ ଏକରରେ ପୁରା ନଷ୍ଟ ହେଇଗଲାନ। ଲୋକଙ୍କର ଧାନ ଗୁଡ଼ା ବି ଜାଗାନେ ପୁରା ବୁଡ଼ିଗଲାନ। ତ ଗାଁ ବାଲେ ବି ପୁରା ଏକଦମ ଭୟଭୀତ ହେଇକିରି ଅଛନ୍। ତ ଆଜି ଗାଁ ବାଲେଙ୍କରନୁ ଆସୁନ୍ କିଛି ଶୁଣମା ଆମେ ଟିକେ, କାଣା ହେଇଛେ, କାଣା ଘଟଣାଟା ଘଟିଛେ, ଭାଇମାନେ କହିବେ। ଆଜ୍ଞା, ଏଇଟା କେତେବେଲେ ଆଜି ଏଇଟା ଏନ୍ତା ହେଲା, ଆମର ଆସପଣ୍ଡଟା ଭାଙ୍ଗିଗଲା ଏଇଟା?
ଏଟା ତ ଆମେ ନାଇଁ ଜାନି। ବର୍ତ୍ତମାନ ପାଣିଟା ଯେତେବେଳେ ଚହଲି ଯାଉଛେ ସେତେବେଳେ ଆମେ ଜାଣୁଛୁ। ଝାଡ଼ା ଫାଡ଼ା ହେଲା ବେଲକେ ଖେତ୍କେ ଖଲାକେ ବାହାରକେ ଆଇଲା ବେଲକେ ଦେଖୁଛୁ ଯେ ପାଣିଟା ଚହଲି ଯାଉଛେ ବାହାର ଭିତରେ।
ତ ଆପଣଙ୍କର ଧାନ ଧୁନି ବି ପାଶେ ଥିଲା କେଁ?
ହଁ, ଧାନ ବି ଅଛି।
ବେଲେ
ଧାନ ଧୁନି ସବୁ ବୁଡ଼ି
ବୁଡ଼ିଗଲା।
ଧାନ ସବୁ ବୁଡ଼ିଗଲା।
ଖରି ବି ଥିଲା ଆଜ୍ଞା, ବାହାର ବ୍ୟବସ୍ଥା ବି କରାହଉଥିଲା, ଚାଷ ବାଡ଼ି ସବୁ।
କମ୍ପାନୀ ବାଲେ କିଛି ଆସିଲେ ଆପଣଙ୍କର ପାସ୍ କେନ୍?
କିଛି ନାହିଁ।
ତ ଆପଣଙ୍କର ଧାନ ଗୁଡ଼ା ସବୁ କେନ୍ତା ହେଇଛି?
ହଁ, ସବୁ
ସବୁ ଭାସିଗଲା ନ।
ଆସରେ ବୁଡ଼ି ଯାଇଛି ଆଜ୍ଞା, ଧାନ ପାୟରେ ବି ବୁଡ଼ି ଯାଇଛି।
ତ ଚାଷ ଜମି ତ ପୁରା ବର୍ବାଦ ହେଇଯାଇଛି।
ଆଜ୍ଞା, ବର୍ବାଦ।
ବର୍ବାଦ ହେ, ନଷ୍ଟ।
ଏକର ଏକର ଆଜ୍ଞା ବର୍ବାଦ ହେଇଗଲା।
ତ ଏଛେନ୍ ଆସୁନ୍, ଆମର ଗହଣରେ ଅଛନ୍ ଆମର ଏଇ ଅଞ୍ଚଳର ସମାଜସେବୀ ଭାଇ ଜଣେ ଶଙ୍କର ଖମାରୀ, ତାଙ୍କରନୁ ଟିକେ ଶୁଣମା କାଣା ହେଇଛେ ଘଟଣାବଳୀ, କେନ୍ତା କାଣା। ଆଜ୍ଞା ତ ସକାଳୁ ଆସିକିରି ଅଛନ୍ ଏଇ ଜାଗାରେ, କେନ୍ତା କାଣା ହେଲା ଯେ?
ମୁଇଁ ସକାଳୁ ସକାଳୁ ଖବର ପାଇଲି, ଆମ ରେଙ୍ଗାଲି ଗାଁର ଭାଇ ଜଣେ ମୋତେ ଫୋନ୍ କଲେ ଆଉ କହିଲେ ଯେ ଶଙ୍କର ଭାଇ, ଆସମନଟା ଭାଙ୍ଗି ଯାଇଛେ ଆଉ ଚାଷ ଜମି ଉପରେ ମାଡ଼ି ଯାଇଛେ।
ମୁଇଁ ଶୁଣଲା ମାତ୍ରକେ ମୁଇଁ ସାଙ୍ଗେ ସାଙ୍ଗେ ଧାଇଁ କରି ଆସିଲି। ଯେତେବେଲେ ମୁଇଁ ଦେଖିଦେଲି ଆସମନଟା ଭାଙ୍ଗି ଯାଇଛେ ଆଉ ପାଏନ୍ ମାଡ଼ି ଯାଉଛେ, ଆସ୍ ପାଣି, ଧାନ କଟା ନୁହେଁ, ଶହ ଶହ ଏକର ପରିମାଣରେ ଧାନ ଚାଷ ହେଇଛେ। ଆଦେ ଚାଷୀ ଆମର ଭାଇ କହୁଥିଲେ ଏଛେନ୍ ଯେ ମୁଇଁ ଉଇଲ୍ ପଲ୍ହା ବି ପକେଇଥିଲି, ଶାଗ୍ ବି କିଛି କରିଥିଲି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା, ଧାନ ଖରି ବି ଥିଲା, ଧାନ ଦାଇନି ବି। ବର୍ଷା ହେଲା, କାଲ ବୈଶାଖୀ ଆସିଲା, 2 ଦିନ ପାଇଁ ଧାନ ବି କଟା ବନ୍ଦ ଥିଲା। ଆଉ ପ୍ରତ୍ୟେକ କ୍ଷେତ ମାନକେ ଧାନ ପେଟା ବି ପଡ଼ିଛେ, ଚାଷ ଜମିରେ ଧାନ ବି କଟା ନୁହେଁ ହୁଏ। ଆଉ ଏଛେନ୍ ତ ଗୋଟେ ଦୁଃଖର ବିଷୟ ଯେ ଓପିଜିସି ପ୍ରଶାସନ ପକ୍ଷରୁ କି ତାଙ୍କର ମ୍ୟାନେଜମେଣ୍ଟ ଆଡ଼ୁ କି ଜିଲ୍ଲା ପ୍ରଶାସନ ଆଡ଼ୁ କେହି ବି ଜଣେ ପାଦ ଚିହ୍ନ ନୁହେଁ ପଡ଼େ ଏଛେନ୍ ତକ୍ ଆମର୍ ଇ ଅଞ୍ଚଳ ପ୍ରତି, ଯେନ୍ଟାକି ଆମର କୁମ୍ଭାରବନ୍ଧ ପଞ୍ଚାୟତର ଏଇ ଘଟଣାଟା ଘଟିଛେ। ଏଇଟା ଗୋଟେ ବହୁତ ଦୁଃଖର ଘଟଣା। ଏଇଟା ଯେନ୍ ପ୍ରକାର ତାମାନେ କ୍ଷୟକ୍ଷତି ହେଇଛେ, ଏଇଟା ପୁରା ଦୁଃଖର ବିଷୟ। ଏଇ ଜମିରେ ତ କଥା ହେଲା ଯେ ଏଛେନ୍ ଆସ୍ ପାଟି ହେଇଗଲାନ, ଚାଷ ବି ହେଇଛେ। ତାମାନେ ଯେନ୍ ଇତାର କାଣା ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ? ଇତାର ପ୍ରତି ବହୁତ ଜଲ୍ଦି ପଦକ୍ଷେପ ନେଇକିରି ଜିଲ୍ଲା ପ୍ରଶାସନ ବହୁତ ଜଲ୍ଦି ଆସିକିରି ଜାଗାରେ ଖାଡ଼ା ହେବାର କଥା। ଆଉ ମୁଇଁ ଆଉ ଗୋଟେ ନିବେଦନ କରମି ଯେ ତହସିଲ ପ୍ରଶାସନ, ଯେ କି ଆମର ଲଖନପୁର ତହସିଲଦାର ବି ଅଛନ୍, ସେ ବି ସକାଳୁ ଘଟଣା ଘଟିଗଲାନ, ବିଗତ ତାଦେ କିଛି 11 ବଜବାର ସମୟ ହେସି ହେଲାନ, ତାରମାନେ ତହସିଲଦାର ବି ଜାଗାରେ ଖାଡ଼ା ନୁହେଁ। ଏଇଟା ଗୋଟେ ଦୁଃଖର କଥା। ଯେହେତୁ କହୁଛନ୍ ଯେ ଆମେ ଲୋକଙ୍କର ସାଙ୍ଗେ ଅଛୁ ବୋଲିକିରି କହୁଛନ୍, ଜିଲ୍ଲା ପ୍ରଶାସନ ହଉ କି ତହସିଲ ପ୍ରଶାସନ ହଉ, ଏଛେନ୍ ତକ୍ ସେମାନେ ବିଲକୁଲ ଆସିକିରି ଖାଡ଼ା ନୁହେଁ ହନ୍। ଏଇଟା ଗୋଟେ ଦୁଃଖର କଥା। ଚାଷୀମାନେ ଗାଁରେ ପୁରା ମୁଡ଼େ ହାତ ଦେଇକିରି ବସିଗଲେନ, ସେମାନେ ଚାଷ ଉପରେ ହିଁ ନିର୍ଭର ହନ୍। ଏତ୍କି କହେମି।